ଜୟ ଜଗନ୍ନାଥ ଦୋସ୍ତ, ନମସ୍କାର। ଫାଷ୍ଟ ଭିଡ଼ିଓ ପୂର୍ବରୁ ଟିକେ ଡିସକ୍ଲେମର ଦେଖିଦେବା। ଯିବା, ଫାଷ୍ଟ ଆମେ ଦେଖିଦେବା ଦୁଇ ଅଳ୍ପ ସମୟ ଭିତରେ ପ୍ରିଭିୟସ୍ ଡେରେ, ୟେଷ୍ଟରଡେ ଯେଉଁ ଆମେ ଆନାଲିସିସ୍ କରିଥିଲେ, ସେଇଟା ଆଜି କେତେ ପରସେଣ୍ଟ ୱାର୍କଆଉଟ୍ ହେଇଛି। ଠିକ୍ ଅଛି, ଫାଷ୍ଟ ଯିବା ନିଫ୍ଟି। ନିଫ୍ଟି ଦେଖନ୍ତୁ, ଟେକ୍ ପ୍ରଫିଟ୍ 1 15,865, ଟେକ୍ ପ୍ରଫିଟ୍ 2 15,915, ଦୁଇଟା ଆଚିଭ୍ଡ ହେଇଛି। ଠିକ୍ ଅଛି, ବଟ୍ ଟିକେ ନିଫ୍ଟି ଆଜି ୱିକ୍ ହେଇଛି କ୍ଲୋଜିଂ। ଆଜି ନିଫ୍ଟିର କ୍ଲୋଜିଂଟା ଟିକେ ୱିକ୍ କ୍ଲୋଜିଂ ହେଇଛି, ହେଲା। ଏଜ୍ ୟୁଜୁଆଲ୍ ମୁଁ ଯେମିତି ଷ୍ଟପ୍ ଲସ୍ ବାଇ ଦେଇଥିଲି, ଠିକ୍ଠାକ୍ ଅଛି ସବୁ। ତାପରେ ଯିବା ବ୍ୟାଙ୍କ ନିଫ୍ଟି ଦେଖିବା। ବ୍ୟାଙ୍କ ନିଫ୍ଟି ଦେଖିବା କ'ଣ ଚାଲିଛି, କ'ଣ ହେଇଛି ବ୍ୟାଙ୍କ ନିଫ୍ଟିରେ। ନିଫ୍ଟି ବୋବାଲ ହେଇଛି ପୁରା, 100% ଆଚିଭ୍। ବ୍ୟାଙ୍କ ନିଫ୍ଟି ଦେଖିବା। ବ୍ୟାଙ୍କ ନିଫ୍ଟି ଦେଖନ୍ତୁ, ଟେକ୍ ପ୍ରଫିଟ୍ 1 ଇମିଡ଼ିଏଟ୍ ହେଇଯାଇଥିଲା ଆଣ୍ଡ ଟେକ୍ ପ୍ରଫିଟ୍ 2 35,515ରେ ଦେଇଥିଲି ମୁଁ ଏବଂ ଏଇଟା ଆଚିଭ୍ଡ ହେଇଛି। ଆଚିଭ୍ ହେଲା ପରେ ପୁନର୍ବାର ପୁଣି 35,800 ଟଚ୍ କରିକି ଆସି। ବାପରେ, ବ୍ୟାଙ୍କ ନିଫ୍ଟି ବହୁତ ହି ଷ୍ଟ୍ରଙ୍ଗ ଅଛି। ମୁଁ ଭାବୁଛି ବୋଧେ କାଲି ବି ବହୁତ ଷ୍ଟ୍ରଙ୍ଗ ରହିବ। Anyway, both target are achieved, thank you. ଦେଖିବା ପୁଣି ନେକ୍ସଟ ରିଲାଏନ୍ସ ଦେଖିବା। ରିଲାଏନ୍ସ ଦେଇଥିଲେ, ରିଲାଏନ୍ସ କ'ଣ ହେଇଛି ଦେଖିବା। ରିଲାଏନ୍ସ ଦେଖନ୍ତୁ, ମୁଁ ବହୁତ ସାଇଡ଼୍ ଦେଇଥିଲି, ଟିକେ ୱିକ୍ ଲାଗୁଥିଲା, ଗେପ୍ ଡାଉନ୍ ଖୋଲିବ ବୋଲି ପସିବିଲିଟି ଥିଲା। ମୁଁ କହିଥିଲି, ଏଇ ଯେଉଁ ବ୍ଲୁ କଲର୍ ଲେଖିଥିଲି, buy in this area above 2154, ଏ ଏରିଆକୁ ଆସି ହିଁ ନାହିଁ, ମାର୍କେଟ ତଳକୁ ଯାଇଛି। ମୁଁ ଲେଖିଥିଲି ଷ୍ଟପ୍ ଲସ୍ 2139 ଡାଉନ୍ ଟୁୱାର୍ଡ଼ସ୍ 2125। ଦେଖନ୍ତୁ, 2125 ଲେଖିଥିଲି, ମାର୍କେଟ 2125 ଆରାଉଣ୍ଡରେ କ୍ଲୋଜ୍ ହେଇଛି, ବଟ୍ 2120ରୁ ରିଟର୍ନ କରିଛି ମାର୍କେଟ। ରିଲାଏନ୍ସ ପୁରା ସପୋର୍ଟ ଜୋନ୍ରେ ଅଛି, କାଲି ବୋବାଲ କରିବ ପୁରା। ଦେଖିବା, ମୁଁ ଆନାଲିସିସ୍ କହିବି, ଚାର୍ଟରେ କହିବି, ଚାର୍ଟ ଆନାଲିସିସ୍ କହିବି। ଏବେ ନେକ୍ସଟ ଦେଖିବା। ବଟ୍ ମୁଁ ଟେକ୍ ପ୍ରଫିଟ୍ ଦେଇଥିଲି ବାଇଂରେ, ବାଇଂ ତ ପସିବିଲିଟି ହେଲାନି। ଏନିୱେ, ଲସ୍ ନାହିଁ କି ଲାଭ ନାହିଁ। ଆମେ ଦେଖିବା ତାପରେ ବାଜାଜ ଫାଇନାନ୍ସ। ବାଜାଜ ଫାଇନାନ୍ସ ଦେଖିବା, ଲାଷ୍ଟ ଡେରେ ଆନାଲିସିସ୍ କେତେ କ'ଣ ସକ୍ସେସ୍ ହେଇଛି। ବାପରେ, ଟେକ୍ ପ୍ରଫିଟ୍ 6137 ଦେଇଥିଲି ଆଣ୍ଡ ଏଇଟା 6325 ଟଚ୍ କରିଛି। ବାପରେ, ବହୁତ ହି ଷ୍ଟ୍ରଙ୍ଗ ବାଜାଜ ଫାଇନାନ୍ସ ଉଠିଛି ଉପରକୁ, ହେଲା। ଏନିୱେ, ଆମର ଟେକ୍ ପ୍ରଫିଟ୍ ତ ହେଇଯାଇଛି। ଯଦି ଆପଣମାନେ ଟିକେ ହୋଲ୍ଡ କରିଥିବେ, ଭଲ ପଇସା କମେଇଥିବେ। ଚାର୍ଟରେ ମୁଁ କହିବି ନେକ୍ସଟ କାଲି ପାଇଁ କ'ଣ ହେବ ପସିବିଲିଟି ଅଛି, ମୁଁ ଜଣେଇବି ଟେକ୍ ଚାର୍ଟରେ, ଆନାଲିସିସ୍ରେ। ନେକ୍ସଟ ଦେଖିବା HDFC bank. ଜଲ୍ଦି ଜଲ୍ଦି ଫଟାଫଟ, ଟାଇମ୍ ନାହିଁ। HDFC bank ବି achieved, both target are achieved. ହଁ, ଦେଇଥିଲି 15,000, 1505। HDFC 1505 ଉପରେ ସୁପର ଷ୍ଟ୍ରଙ୍ଗ ବୁଲିସ୍ ବାଇଂ ରହିବ। ଦେଖନ୍ତୁ, 1505 ପରେ କେତେ ସ୍ପିଡ଼ ଉପରକୁ ଯାଇଛି। ମୁଁ ଟେକ୍ ପ୍ରଫିଟ୍ 2 ଦେଇଥିଲି 1525, ଆଚିଭ୍ଡ। 1540ରୁ ମାର୍କେଟ କମ୍ ବ୍ୟାକ୍ କରିଛି। ଦେଖିବା ଆସନ୍ତାକାଲି କ'ଣ ହେଉଛି, ମୁଁ ଚାର୍ଟରେ ଜଣେଇବି, but analysis both the target are achieved, good. ଯିବା SBI। SBI ତ ବହୁତ ବୁଲିସ୍ ଥିଲା ନା। SBI ଚାର୍ଟଟା ମୁଁ ଗୋଟେ ଦିନ ପୂର୍ବରୁ ଦେଇଦେଇଥିଲି ନାଇଁ? ହଁ, ଦେଖନ୍ତୁ, ମୁଁ ଟେକ୍ ପ୍ରଫିଟ୍ ରଖିଥିଲି ଗୋଟେ 436, ମାର୍କେଟ 435, 435 ପଏଣ୍ଟ, ହଁ, 436ରେ ହିଁ ମାର୍କେଟ ରିଭାଇଭ୍ କରିଛି। ଠିକ୍ ଅଛି, ମାର୍କେଟ ରିଭାଇଭ୍ କରିଛି। ଇଏ ଯେଉଁ ବ୍ଲୁ ଟ୍ରେଣ୍ଡ ଲାଇନ୍ ମୁଁ ଦେଇଥିଲି, ଇଏ ହେଲା SBIର ସପୋର୍ଟ ଜୋନ୍ ଏବଂ SBI touch କରିଛି ସପୋର୍ଟରେ। କାଲି ପୁରା ବୋବାଲ କରିବ SBI। Trend line change ହେବନି। ଏ ଟ୍ରେଣ୍ଡ ଲାଇନ୍ ମୁଁ ଦେଇକି ରଖିଛି ଅଲରେଡ଼ି, ଆଉ ଗୋଟେ ଦିନ ପାଇଁ ଏକ୍ସଟ୍ରା ମୁଁ ବନେଇକି ରଖିଛି। ଠିକ୍ ଅଛି, ଏଇଟା ଆଉ ବନେଇବା ଦରକାର ନାହିଁ। ଏଇଟା ଆସନ୍ତାକାଲି ପାଇଁ ବି 441 ଟେକ୍ ପ୍ରଫିଟ୍ ସେମ୍। ଯିବା କୋଟାକ। କୋଟାକ, ବାପରେ, କୋଟାକ 1746 ମୋର ଥିଲା ଟେକ୍ ପ୍ରଫିଟ୍ ଆଣ୍ଡ 1756, 1760 ଟଚ୍ କରୁଛି। ବାପରେ, ଗୁଡ୍ ଆଚିଭ୍। ଯିବା, ଆମେ ଏବେ ଆନାଲିସିସ୍ କରିବା, ଚାର୍ଟ ଆନାଲିସିସ୍ କରିବା। ଠିକ୍ ଅଛି, ଫାଷ୍ଟ ନିଫ୍ଟିରୁ ଷ୍ଟାର୍ଟ କରିବା। 7/7/2021, 7 ଜୁଲାଇରେ କ'ଣ କ'ଣ ପସିବିଲିଟି ମୁଁ ଆଗରୁ ବନେଇକି ରଖିଛି, ଆପଣଙ୍କୁ ସର୍ଟକଟ୍ରେ ବୁଝେଇ ଦେଉଛି। ନିଫ୍ଟି ଟିକେ ୱିକ୍ ଅଛି, କାଲି ଡାଉନ୍ ଯିବାଟା ଫାଇନାଲ୍, ଡାଉନ୍ ଆସିବ, ବଟ୍ ଓଭରଅଲ୍ ବୁଲିସ୍। ଆପଣଙ୍କୁ ଏଇ ଏରିଆରେ ଯଦି ମିଳୁଛି, ଆପଣ ବାଇ ନିଅନ୍ତୁ। ପୁଣି ଟିକେ ତଳକୁ ଯାଉଛି, ଏ ଏରିଆ ଆପଣ ଦେଖୁଛନ୍ତି ତ, 15,736, ଏ ଏରିଆରେ ଆପଣଙ୍କୁ ବାଇ ନିଅନ୍ତୁ। ତା ପାଖରୁ ତଳେ ଛୋଟ ଷ୍ଟପ୍ ଲସ୍ ଅଛି 15,723। ଠିକ୍ ଅଛି, ଟେକ୍ ପ୍ରଫିଟ୍ 1 ରହିଛି 15,800। ଠିକ୍ ଅଛି, 15,690 ତଳକୁ ଗଲା ମାନେ ମାର୍କେଟରୁ ଏକ୍ଜିଟ୍ ହେଇଯିବେ। 15,690 ତଳକୁ ମାର୍କେଟ ଏକ୍ଜିଟ୍ ହେଇଯିବେ, ତାପରେ ପୁଣି ସେ ଡାଉନ୍ ଯିବ। ଠିକ୍ ଅଛି। ବଟ୍ ଆଉ ଏଇଟା ତ ସୁପର ବାଇଙ୍ଗ ଏରିଆ, ଏଇ ଯେଉଁ ଏରିଆ ଲେଖିଛି, if you get opportunity to buy in this area, super। ଠିକ୍ ଅଛି। 15,700 ଆସପାସ ଦେଖନ୍ତୁ, ବାଇ ନିଅନ୍ତୁ। ୱେଟ୍ କରିବେ, ସାଙ୍ଗେ ସାଙ୍ଗେ ତରବର ହେଇକି ନେବେନି। କାଲି ନିଫ୍ଟି ଫାଷ୍ଟ ଡାଉନ୍ ଆସିବ, ଟିକେ ମାର୍କେଟ ଷ୍ଟାଗନେଟ୍ ହେଲା, ତଳୁ ତଳୁ ବାଇ ନିଅନ୍ତୁ, ବହୁତ ବଢ଼ିଆ ରହିବ। କାଲି ବୁଲିସ୍ ଅଛି, ଏପର୍ଯ୍ୟନ୍ତ ମନ୍ଦି ଷ୍ଟାର୍ଟ ହେଇନି। ଯିବା ତାପରେ ବ୍ୟାଙ୍କ ନିଫ୍ଟି ଯିବା। ଠିକ୍ ଅଛି। ବ୍ୟାଙ୍କ ନିଫ୍ଟି ଯିବା। ବ୍ୟାଙ୍କ ମୁଁ ବନେଇ ସାରିଛି। ବ୍ୟାଙ୍କ ନିଫ୍ଟି ତ କହିଥିଲି, ଗତକାଲି ବି କହିଥିଲି, ବ୍ୟାଙ୍କ ନିଫ୍ଟି ବହୁତ ବୁଲିସ୍, ବହୁତ ତେଜ, ବହୁତ ଷ୍ଟ୍ରଙ୍ଗ ଅଛି। ମାର୍କେଟ ଯେଉଁଠି ଅଛି ସେଠୁ ଯଦି ଗ୍ୟାପ୍ ଉପରେ ମିଳୁଛି, ଫିର୍ ବି ନିଅନ୍ତୁ ବାଏ। ଟିକେ ଡାଉନ୍ ଆସୁଛି, ବଟ୍ ମନେ ରଖିଥିବେ, ଏଇ ଯେଉଁ ବ୍ଲୁ ଲାଇନ୍ ମୁଁ ଦେଇଛି, ଏ ବ୍ଲୁ ଲାଇନ୍ ବାହାରେ ସେଲ୍ସ। ଏ ବ୍ଲୁ ଲାଇନ୍ ବାହାରେ ଆପଣ ବାହାରିଯିବେ ମାର୍କେଟରୁ। ଏ ବ୍ଲୁ ଲାଇନ୍ ତା'ର ଟ୍ରେଣ୍ଡ ଲାଇନ୍। ଠିକ୍ ଅଛି। ତ ଏଇଠୁ ଆପଣ ବାଇ ନିଅନ୍ତୁ। ଯଦି ଟିକେ ତଳକୁ ଆସୁଛି, ଏଇ ଏରିଆରେ 35,475 ମ୍ୟାକ୍ସିମମ୍, ସେଇ ଏରିଆରେ ବି ଆସୁଛି, ବାଇ ନେଲେ ବହୁତ ବଢ଼ିଆ। ଟେକ୍ ପ୍ରଫିଟ୍ 1 35,798 ଟୁ 36,000 ମୋ ଟାର୍ଗେଟ୍ କାଲି। ଠିକ୍ ଅଛି। ବଟ୍ ଷ୍ଟପ୍ ଲସ୍ 35,470 ଷ୍ଟ୍ରିକ୍ଟ। 35,470 ବାହାରେ ଆପଣ ଏକ୍ଜିଟ୍ ହେଇଯାଆନ୍ତୁ ମାର୍କେଟରୁ। ଠିକ୍ ଅଛି। ବଟ୍ ଲାଗୁନି ମାର୍କେଟ କାଲି ଡାଉନ୍ ଯିବା ଭଳିଆ। ବ୍ୟାଙ୍କ ନିଫ୍ଟି ବହୁତ ହି ଷ୍ଟ୍ରଙ୍ଗ ଅଛି। 36,000 ମୋ ଟାର୍ଗେଟ୍ କାଲି। ଠିକ୍ ଅଛି। ଦେଖିବା କ'ଣ ଅଛି। ଇଏ ମୁଁ ଦେଇଛି ଫ୍ୟୁଚର୍ ପାଇଁ। ଯଦି ବାଇଚାନ୍ସ ମାର୍କେଟ ତଳକୁ ଆସୁଛି, ଏ ଏରିଆ ବି ବହୁତ ଷ୍ଟ୍ରଙ୍ଗ ବାଇ ରହିବ। ଠିକ୍ ଅଛି। ମନ୍ଦି ଷ୍ଟାର୍ଟ ହେଇନାହିଁ। ଯିବା ନେକ୍ସଟ ରିଲାଏନ୍ସ ଯିବା। ରିଲାଏନ୍ସ ଷ୍ଟ୍ରଙ୍ଗ ଅଛି। ଠିକ୍ ଅଛି। ରିଲାଏନ୍ସ ଷ୍ଟ୍ରଙ୍ଗ ଅଛି, କାହିଁକିନା କାଲି ଆସିଛି, ଆଜି ଯେଉଁଟା ଆସିଲା ଇଏ ପୁରା ସପୋର୍ଟ ଲାଇନ୍ରୁ ହିଁ ରୋଟେଟ୍ ହେଇଛି। ଠିକ୍ ଅଛି। ତ କାଲି ଗ୍ୟାପ୍ ଅପ୍ ଓପନିଂ ହେବାର ପସିବିଲିଟି ବହୁତ ଅଛି। ଯଦି ବି ନ ହେଉଛି, ମାର୍କେଟ ଟିକେ ତଳକୁ ଆସୁଛି, ଏ ଯେଉଁ ଏରିଆ ଷ୍ଟ୍ରଙ୍ଗ ବାଇ ଜୋନ୍ ମୁଁ ଲେଖିଛି, ଏରିଆରେ ଆରାମସେ ଆଖି ବୁଜି ବାଇ ନିଅନ୍ତୁ। ଏଇ ଯେଉଁ ଲାଇନ୍ ଦେଖୁନାହାନ୍ତି କି, ଏଇ ଯେଉଁ ବ୍ଲୁ ଲାଇନ୍, ଏ ବ୍ଲୁ ଲାଇନ୍ ପାରିବ ମାନେ ବହୁତ ତେଜର ବାଇ ହେବ। ଠିକ୍ ଅଛି। Take profit 1 2144, take profit 2 2152। If possible ହେଉଛି ଆରୁ ଅଧିକା ବି ଯାଇପାରେ। ବଟ୍ ଷ୍ଟପ୍ ଲସ୍ ଲାଇନ୍ଟା ପୁରା ଷ୍ଟ୍ରିକ୍ଟ ଅଛି, ବହୁତ ଛୋଟ ଦେଇଛି, 2120। 2119 ତଳକୁ ଆସୁଛି ମାନେ ଆପଣ ମାର୍କେଟରୁ ଏକ୍ଜିଟ୍ ହେଇଯାଆନ୍ତୁ। ଠିକ୍ ଅଛି। ଯଦି ସେଲ୍ସ ନେଇଛନ୍ତି ଅଲଗା କଥା, ବାକି ବାଇରେ ଏଠୁ ଏକ୍ଜିଟ୍ ହେଇଯାଆନ୍ତୁ। ଯିବା ବାଜାଜ ଫାଇନାନ୍ସ। ନାଇଁ, ମୁଁ ଏଇ ଯେଉଁଟା ରିଲାଏନ୍ସର ଯେଉଁ ଟ୍ରାଙ୍ଗଲ୍ ବନେଇଛି, ଏ ଟ୍ରାଙ୍ଗଲ୍ ବାହାରକୁ ଯେଉଁ ବୋଥ୍ ସାଇଡ଼୍, ତଳ ସାଇଡ଼୍ ଗଲେ ବି ଷ୍ଟ୍ରଙ୍ଗ ସେଲ୍, ଉପର ସାଇଡ଼୍ ଗଲେ ବି ଷ୍ଟ୍ରଙ୍ଗ ବାଏ, ଇଏ ଟ୍ରାଙ୍ଗଲ୍ ବାହାରେ। ଠିକ୍ ଅଛି। ଯିବା ବାଜାଜ ଫାଇନାନ୍ସ। ବାଜାଜ ଫାଇନାନ୍ସ ଏ ବି ତେଜ ହେଇକି ଅଛି। ଠିକ୍ ଅଛି। ଇଏ ଯେଉଁ ପୁରା ସୁପର, ଏଇ ଯେଉଁ ଉପରେ ଯେଉଁ ରହିଛି ମୋ ଟ୍ରେଣ୍ଡ ଲାଇନ୍ଟା, ସେଇଟା ଆକ୍ଚୁଆଲି ରେଞ୍ଜ ଜୋନ୍ଟା। ଠିକ୍ ଅଛି। ଏଇଠୁ ଉପରକୁ ଯିବା ଟିକେ ଡିଫିକଲ୍ଟ। ତ ଯଦି ଆଜି ତ ସେଇଠୁ ଫେରିଛି, ତାମାନେ ଏଇଠୁ ସେଲ୍ ହେବା କଥା ଆକ୍ଚୁଆଲି। ବଟ୍ ଯେହେତୁ ଏ ଟ୍ରେଣ୍ଡ ଲାଇନ୍ ଭାଙ୍ଗି ନାହିଁ, ତ ପସିବିଲିଟି ରହୁଛି ପୁଣି ଥରେ ସେ ଲାଇନ୍କୁ ଟଚ୍ କରିବାରେ। ତେଣୁ ଷ୍ଟପ୍ ଲସ୍ ବହୁତ ଛୋଟ ଦିଆହେଇଛି, ବହୁତ ଡିଫରେନ୍ସ, କମ୍ ଡିଫରେନ୍ସରେ 5994। ଠିକ୍ ଅଛି। 5994, 5000 ନାହିଁ, 6095। ଷ୍ଟପ୍ ଲସ୍ 6095। ଏଇ ଏରିଆରୁ ବାଇ କରନ୍ତୁ। ଯଦି ମାର୍କେଟ ଟିକେ ତଳକୁ ଆସୁଛି, ଯଦି ଏଇ ଏରିଆକୁ ଆସୁଛି 6137 କି 6120, ଆଖି ବୁଜି। କିନ୍ତୁ ବସ୍ ମନେ ରଖିଥିବେ, ଇଏ ବ୍ଲୁ ଲାଇନ୍ କ୍ରସ୍ ନ କରିବା ଦରକାର। ବ୍ଲୁ ଲାଇନ୍ କ୍ରସ୍ କଲେ ମାନେ ଆପଣ ଏକ୍ଜିଟ୍ ହେଇଯିବେ। ଠିକ୍ ଅଛି। କ୍ରସ୍ ମାନେ କ'ଣ, ଏମିତି ଆସିଗଲେ ସେମିତି ନାହିଁ। ଗୋଟେ କ୍ୟାଣ୍ଡେଲ୍, 5 ମିନିଟ୍ସ କ୍ୟାଣ୍ଡେଲ୍ ହେଉ କି 15 ମିନିଟ୍ସ କ୍ୟାଣ୍ଡେଲ୍, ଗୋଟେ କ୍ଲୋଜିଂ ହେବା ଦରକାର। ଠିକ୍ ଅଛି। ଖାଲି ଏମିତି ଆସିଗଲେ ହେବନି। ଇଏ ହେଉଛି ଆପଣଙ୍କ ଟେକ୍ ପ୍ରଫିଟ୍ ଜୋନ୍ 6336। ଠିକ୍ ଅଛି। ଯିବା ନେକ୍ସଟ HDFC ବ୍ୟାଙ୍କକୁ ଯିବା। ଠିକ୍ ଅଛି। ଦେଖିବା HDFC bank. ଉପରକୁ ଯିବାର ତ ପସିବିଲିଟି ଅଛି। ଚାଲ ଯିବା HDFC bank. HDFC bank ଆପଣଙ୍କର ବଢ଼ିଆ ଅଛି, ବହୁତ ହି ତେଜ ଅଛି, ବହୁତ ହି ଷ୍ଟ୍ରଙ୍ଗ ଅଛି। ଟାର୍ଗେଟ୍ ମୋର 1545, 1560। ଠିକ୍ ଅଛି। ଇଏ ଯେଉଁ ଜୋନ୍ ଦେଖୁଛନ୍ତି, ଯଦି ମାର୍କେଟ ତଳକୁ ନ ଆସୁଛି, ଅନ୍ the spot ଉପରେ ବାଇ ନିଅନ୍ତୁ।
ବଟ୍ ଟିକେ ଯଦି ୱେଟ୍ କରିବେ, ଦେଖିବେ ମାର୍କେଟ ଟିକେ ରୋଟେଟ୍ ହେଉଛି ତଳକୁ। ଏଇ ଯେଉଁ ଏରିଆ ଦେଖୁଛନ୍ତି ଆପଣ, 1524ରୁ 1528, ଏ ଏରିଆ ଭିତରେ ତ ଆପଣଙ୍କୁ ବାଇଂ ମିଳୁଛି, ବହୁତ ହି ବଢ଼ିଆ ବଢ଼ିଆ ପାଇବେ ଆପଣ। ବଟ୍ ଇଏ ଷ୍ଟିକ୍ ଛୋଟ ବହୁତ ଷ୍ଟପ୍ ଲସ୍ ମୁଁ ବହୁତ କ୍ଲୋଜ୍ ରଖିଛି, ହେଲା କି? ବହୁତ ଛୋଟ ଷ୍ଟପ୍ ଲସ୍। ହଁ, SBI ତ ସପୋର୍ଟ ଅଛି। ମୁଁ ଆପଣଙ୍କୁ କହିଥିଲି, ଟ୍ରେଣ୍ଡ ତ ଦେଇସାରିଥିଲି। ଆଉ SBI trend ଦେଇସାରିଥିଲି ୟେଷ୍ଟରଡେ, ଆଉ ଆଜି ପାଇଁ ନୂଆ ନୁହେଁ, ସେଇ ସେମ୍। ଏଇଠି ଆସି ଟଚ୍ କରିଛି, ମାନେ ଏଇଠୁ ପୁଣି buy above 433, strong buy। ଇଏ ଷ୍ଟପ୍ ଲସ୍ଟା ଖାଲି ମନେ ରଖିଥିବେ, 428, 428, 417, 417 ତଳକୁ ପୁରା ମାର୍କେଟରୁ ଏକ୍ଜିଟ୍ ହେଇଯିବେ, ହେଲା କି? ବାକି ଇଏ ରହିଲା ଆପଣଙ୍କ ଟେକ୍ ପ୍ରଫିଟ୍, 440 ଟାର୍ଗେଟ୍। ଦେଖିବା କ'ଣ ହେଉଛି। SBI ଯିବା, କୋଟାକ ମହିନ୍ଦ୍ରା ଯିବା। ଇଏ ଆପଣଙ୍କର ସପୋର୍ଟ ଜୋନ୍ରେ ମାର୍କେଟ ଆସିକି ଟଚ୍ କରିଛି ଇଏ ଟ୍ରେଣ୍ଡ ଲାଇନ୍କୁ। ଇଏ ଯେଉଁ ବ୍ଲୁ ଟ୍ରେଣ୍ଡ ଲାଇନ୍, ଏଇଟାକୁ ଯଦି ପାର ହେଉଛି, ତାହେଲେ ଆପଣଙ୍କର ସେଲ୍ ଜୋନ୍ ଷ୍ଟାର୍ଟ ହେବ, ଅଦରୱାଇଜ୍ ବୁଲିସ୍ ଟିଲ୍ ଦେନ୍। ବଢ଼ିଆ ଅଛି କାଲି SBI। SBI ପୁରା ଧମାକା କରିବ, ବବାଲ କରିବ କାଲି। ଦେଖିବା କୋଟାକରେ ହାଲଚାଲ। ଆପଣମାନଙ୍କର ଆଉ କିଛି ଯଦି ଅଛି କୌଣସି ଷ୍ଟକ୍ରେ ଆନାଲିସିସ୍ ପାଇଁ, ଆପଣ କମେଣ୍ଟ ବକ୍ସରେ ବି ଦେଇପାରିବେ। ଆମେ ଚେଷ୍ଟା କରିବୁ, ମୁଁ ଚେଷ୍ଟା କରିବି ଟାଇମ୍ ବାହାର କରି ବନେଇବା ପାଇଁ। ବଟ୍ ଏତିକି ନର୍ମାଲି ମୁଁ କରୁଛି। 1747 ଆଣ୍ଡ ଏବଭ୍ ମାର୍କେଟ ଯେଉଁଠି ପାଇବେ, ଆଖି ବୁଜି ବାଇ ନେବେ। Target 1768, that's it. Stop loss 1743। 1743 ତଳକୁ ମାର୍କେଟରୁ ବାହାରିଯିବେ। ତାପରେ ଆପଣ ଯଦି ନେବେ, ସେଲ୍ ନେବେ ଯଦି ନେବେ, ଅଦରୱାଇଜ୍ ଯଦି ଇଏ ଦେଖନ୍ତୁ, ଆପଣଙ୍କୁ ଟିକେ ଫ୍ୟୁଚର୍ ପାଇଁ ଲେଖିଦେଇଛି ଏଠି। 1719 ଏରିଆ ପାଇଛନ୍ତି, ଏଇ ଜାଗା ରୋଟେଟ୍ ହେଉଛି। ଏଠି ବି ଆପଣଙ୍କ ଷ୍ଟ୍ରଙ୍ଗ ବାଇ ଜୋନ୍ ଅଛି। ଇଏ ପୁରା ଷ୍ଟ୍ରଙ୍ଗ ଷ୍ଟପ୍ ଲସ୍, ଇଏ ସପୋର୍ଟ ଜୋନ୍ ପୁରା। ଠିକ୍ ଅଛି, thank you. ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଲାଷ୍ଟ ଡେ ବି ଯଦି ଆପଣମାନେ ଫଲୋ କରୁଥିବେ ମୋ ଭିଡ଼ିଓ, ଗୋଟେ ଭଲ ପଇସା କମେଇଥିବେ, ଲାଇକ୍ କରୁଥାନ୍ତୁ। ଠିକ୍ ଅଛି। ଆଉ ଆପଣଙ୍କର ଯଦି ଅଦର ଷ୍ଟକ୍ ଉପରେ କିଛି ଇଣ୍ଟରେଷ୍ଟ ଅଛି, ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ, ଆମେ ଆପଣଙ୍କୁ ଆନାଲିସିସ୍ କରିକି ଦେବା। ଠିକ୍ ଅଛି, thank you.